5T କାର୍ଯ୍ୟକ୍ରମରେ ସାମିଲ ହେଲା ମେଟ୍ରୋ ରେଳ ପ୍ରକଳ୍ପ। ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆକୁ ସଂଯୋଗ କରିବ ମେଟ୍ରୋ ରେଳ। ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା ପୁରୀକୁ ସଂଯୋଗ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ପ୍ରସ୍ତୁତ ହେଉଛି ଡିପିଆର୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର 20 ଷ୍ଟେସନରେ ରହିବ ମେଟ୍ରୋ। ରାଜ୍ୟରେ ବଜ୍ରପାତ, ଦୁଇଟି ସ୍ଥାନରେ 5 ଜଣଙ୍କର ମୃତ୍ୟୁ। ଜଳେଶ୍ୱର ବ୍ଲକ ପଣସାପଡ଼ାରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ, 5 ଗୁରୁତର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ 2 ଜଣଙ୍କର ମୃତ୍ୟୁ, ଅନ୍ୟ 2 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ହିମାଚଳ ଉତ୍ତରାଖଣ୍ଡରେ ବର୍ଷୁଛି ପ୍ରକୃତିର କୋପ। 67ରୁ ଅଧିକ ଲୋକଙ୍କ ମୃତ୍ୟୁ, 10,000 କୋଟିର କ୍ଷତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଆସନ୍ତା 2 ଦିନ ହିମାଚଳରେ ହେବ ପ୍ରବଳ ବର୍ଷା। ଉତ୍ତରାଖଣ୍ଡରେ ବି ଆଲର୍ଟ। ସିମଲା ଓ ଯୋଶୀମଠରେ ସ୍ଥିତି ଭୟାବହ। ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଇଣ୍ଡିଆ ମହାମେଣ୍ଟରେ ଆରମ୍ଭରୁ ବିବାଦ। ଦିଲ୍ଲୀରେ 7ଟି ଯାକ ଲୋକସଭା ଆସନରେ କଂଗ୍ରେସର ଲଢ଼ିବା ନେଇ ଚର୍ଚ୍ଚା। ଅସନ୍ତୋଷ ପ୍ରକାଶ କଲା ଆପ୍, କହିଲା ଏମିତି ହେଲେ ମହାମେଣ୍ଟରେ ଯୋଗଦେବା ଠିକ୍ ନୁହେଁ। ସେପଟେ କଂଗ୍ରେସ କହିଲା ହୋଇନି କୌଣସି ପ୍ରକାର ନିଷ୍ପତ୍ତି, ଏଭଳି ଚର୍ଚ୍ଚା ମିଛ। ସଫଳତାର ଶେଷ ପାହାଚ, ପଞ୍ଚମ କକ୍ଷପଥ ପରିବର୍ତ୍ତନ କଲା ଚନ୍ଦ୍ରଯାନ 3। ଆଉ ମାତ୍ର 163 କିଲୋମିଟର ଦୂର। କାଲି ଅଲଗା ହେବେ ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ। 18ରେ ହ୍ରାସ କରାଯିବ ଉଚ୍ଚତା, 20ରେ କକ୍ଷରୁ ଅଲଗା ହେବ ଲ୍ୟାଣ୍ଡର। 23 ତାରିଖ ସନ୍ଧ୍ୟା 5ଟା 47ରେ ହୋଇପାରେ ସଫ୍ଟ ଲ୍ୟାଣ୍ଡିଂ। ଆମେରିକା, ପୂର୍ବତନ ସୋଭିଏତ ରୁଷ ଓ ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ହେବା ଆଶା। ବ୍ୟବସ୍ଥାପକ ହୋଇ ଭାଙ୍ଗିଛନ୍ତି କି ନିୟମ? ଲୋକପ୍ରତିନିଧି ଆଇନର ଉଲ୍ଲଂଘନ କରିଛନ୍ତି ମହମ୍ମଦ ମୋକିମ। ଆବେଦନକାରୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଓକିଲଙ୍କ ମତ। ବଦଳାଇଛନ୍ତି ଫର୍ମ 2B। 15 ମାମଲାରୁ ଦେଇଛନ୍ତି 13ଟିର ବିବରଣୀ। ସଠିକ୍ ନାହିଁ ସମ୍ପତ୍ତିର ତାଲିକା। ଦୋଷୀ ସାବ୍ୟସ୍ତ ହେଲେ ଯିବ ବିଧାୟକ ପଦ। ନିର୍ବାଚନ ଲଢ଼ିବା ନେଇ ଲାଗିପାରେ ଅଙ୍କୁଶ। ବିଶ୍ୱ ମାନଚିତ୍ରରେ ଆହୁରି ଝଟକିବ ପୁରୀ। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରର ସମୀକ୍ଷା କଲେ ବାଣିଜ୍ୟ ଓ ଜଳସେଚନ ମନ୍ତ୍ରୀ। 1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ। 221 ଏକର ଜମି ଅଧିଗ୍ରହଣ ଲାଗି ପ୍ରକ୍ରିୟା ଆରମ୍ଭ। ବାଉଣ୍ଡରୀ ୱାଲ୍ କାମ ଶେଷ, କେନ୍ଦ୍ରର କ୍ଲିୟରାନ୍ସକୁ ଅପେକ୍ଷା। ମଙ୍ଗଳା ନଦୀ ମୁହାଣ ଉପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟର ବି ମନ୍ତ୍ରୀଙ୍କ ଅନୁଧ୍ୟାନ।